ଖାଇକି ଆସିଛ? ହାତ ଟେକିବ। କଣ ଖାଇକି ଆସିଛ? ଆଉ କିଏ କଣ ଖାଇଛ? ଏଥର ପାଠ ପଢିବା ଆଜି। ଆଜି କୋଉ ବିଷୟରେ ବା? ସପ୍ତାହକ 7 ବାର। ସପ୍ତାହ କେତେ ଦିନ? 7 ଦିନ। ସମସ୍ତେ ଜାଣିଛ? ମୁଁ ଆଜି ପଢେଇବି, ମୋ ସାଙ୍ଗେ ସମସ୍ତେ ପଢିବ। ମୁଁ ପଚାରିବି, ମତେ ସମସ୍ତେ ଆଜି କହିବ। ସପ୍ତାହକ କେତେ ଦିନ? ଇଂଲିଶରେ ସମସ୍ତେ ଜାଣିଛ? ଓଡ଼ିଆରେ ସମସ୍ତେ ଜାଣିଛ? ମୁଁ ଡାକିବି, ମୋ ସାଙ୍ଗେ ସମସ୍ତେ ଡାକିବ। ପ୍ରଥମ ବାର ନା କଣ ହେଲା? ରବିବାର। ଦ୍ୱିତୀୟ ବାର ନା ସୋମବାର। ତୃତୀୟ ବାର ନା ମଙ୍ଗଳବାର। ଚତୁର୍ଥ ବାର ନା ବୁଧବାର। ପଞ୍ଚମ ବାର ନା ଗୁରୁବାର। ଷଷ୍ଠ ବାର ନା ଶୁକ୍ରବାର। ସପ୍ତମ ବାର ନା ଶନିବାର। ସପ୍ତାହକ କେତେ ଦିନ? 7 ଦିନ। ଇଏ ହେଲା ଓଡ଼ିଆ ବାରର ନାମ। ଇଂଲିଶର ବାର ନାମ କଣ? ଇଂଲିଶରେ ହେଲା Sunday, Monday, Tuesday, Wednesday, Thursday, Friday, Saturday. ଇଏ ହେଲା ଓଡ଼ିଆ ବାରର ନାମ, ସେ ହେଲା ଇଂଲିଶର ନାମ। ଓଡ଼ିଆ ମୁଁ ଏଥର ପଚାରିବି, ସମସ୍ତେ କହିବ। ପ୍ରଥମ ବାର ନାମ କଣ ଲେଖା ହେଇଛି? ପ୍ରଥମ କି ବାର ନା? ଠିଆ ହୁଅ, ଠିଆ ହେଇକି କୁହ। ଜଣେ ଜଣଙ୍କୁ ପଚାରିବ, ସମସ୍ତେ ଠିଆ ହେଇକି କହିବ। ପ୍ରଥମ ବାର ନା କଣ? ପ୍ରଥମ ବାର କି ବାର ଲେଖା ହେଇଛି?
ରବିବାର କହିବ।
ରବିବାର। ହଁ, ତମେ ବସ, ବସ, ବସ। ତାପରେ ତମେ ଠିଆ।
ଆଉ ଫେରିକି ଠିଆ କର।
ଶେଷ ବାର ନା? ଶେଷ ବାର ନା? ଆରେ, ଶେଷ ବାର ନା କଣ? ଶନିବାର। ଶନିବାର। ବସ। ଠିଆ।
ଚାଲ।
ଚତୁର୍ଥ ବାର ନା? ଚତୁର୍ଥ ବାର ନା ବୁଧବାର। ବୁଧବାର। ବସ। ମୁଁ ଏଥର ଜଣ ଜଣ ଡାକିବ, ଆମେ ଆସି ଡାକିବ, ସବୁ ବାର ନାମ କହିବ ମତେ। ଆସ, ଠିଆ ହୁଅ, ଆସ। ଡାକ। ପ୍ରଥମ ବାର ନା ରବିବାର। ରବିବାର ପରେ ସୋମବାର। ସୋମବାର ପରେ ମଙ୍ଗଳବାର। ମଙ୍ଗଳବାର ପରେ ବୁଧବାର। ବୁଧବାର ପରେ ଗୁରୁବାର। ଗୁରୁବାର ପରେ ଶୁକ୍ରବାର। ସପ୍ତାହ କେତେ ଦିନ ହେଲା? 7 ଦିନ। ଇଂଲିଶରେ ଜଣ ଠିଆ ହେଇକି ଡାକ, ସଣ୍ଡେ ମଣ୍ଡେ ହେରିକା। ଠିଆ, ଠିଆ, ଠିଆ। ଇଂଲିଶରେ ଡାକ। Sunday, Monday, Tuesday, Wednesday, Thursday, Friday,
ବିଲେଇ।
Saturday.
ନାନ୍ଦ ବିଲେଇ।
ସପ୍ତାହ କେତେ ଦିନ ହେଲା? 7 ଦିନ। ସମସ୍ତେ ସବୁ ବାର ଜାଣିଲ? ଇଂଲିଶରେ ଜାଣିପାରିଲ? ଓଡ଼ିଆ ଜାଣିପାରିଲ? ମୁଁ ଏବେ ଇଂଲିଶରେ ପଚାରିବି, କହିବ? ଜଣେ ଠିଆ ହେଇକି ମତେ କୁହ। ଠିଆ ହବ ତମେ, ଠିଆ ହବ। ଇଂଲିଶରେ ବାର ଡାକ। ସଣ୍ଡେ।